ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଛତୁ ପିଆଜ ଭଜା। ଆପଣ ଏ ଛତୁ ପିଆଜ ଭଜାକୁ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ବି ବନେଇ ପାରିବେ। ଏହି ଛତୁ ପିଆଜ ଭଜା କମ୍ ସାମଗ୍ରୀରେ ହେଇଥାଏ ସତ, ହେଲେ ଖାଇବାକୁ ଏତେ ଟେଷ୍ଟ ଲାଗିଥାଏ ଯେ ଆପଣ କହିଲେ ବିଶ୍ୱାସ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଘରେ ନିହାତି ବନାନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଛତୁ ପିଆଜ ଭଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 200 ଗ୍ରାମ ବଟନ ଛତୁ। ଭଲ ପାଣିରେ ତାକୁ ଏମିତି ଦୁଇଥର ଧୋଇଥିଲି। ତାପରେ ମୁଁ ହଳଦୀ ପାଣିରେ ତାକୁ ଗୋଟେ ଥର ଧୋଇକି ଏଟାକୁ ବାହାର କରିକି ଆକୁ ଏମିତି କାଟିକି ରଖିଛି। ତ ଦେଖନ୍ତୁ, ତାକୁ ଏମିତି ମୁଁ ସମାନ ସାଇଜରେ କାଟିକି ରଖିଛି। ଆଉ ତା ସହିତ ନେଇଛି ପିଆଜ। ଏ ଛତୁ ପିଆଜ ଭଜାରେ ଆମକୁ ପିଆଜ ଟିକେ ଅଧିକ ଦରକାର, ସେଥିପାଇଁ ମୁଁ ଏଠି 4-5ଟି ପିଆଜ ନେଇଛି ଆଉ ତାକୁ ଏମିତି ଲମ୍ବା ପତଳା କରିକି କାଟିକି ନେଇଛି। ତ ପିଆଜ ପରେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 4-5ଟି କଞ୍ଚା ଲଙ୍କାକୁ ଏମିତି କାଟିକି, ଆଉ ତା ସାଥିରେ ନେଇଯାଇଛି ଅଦା ରସୁଣ ପେଷ୍ଟ। ବାସ୍, ଏତିକି ଜିନିଷରେ ହିଁ ବନେଇବା ଛତୁ ପିଆଜ ଭଜା। ତ ସେଥିପାଇଁ ମୁଁ ବସେଇ ଦେଉଛି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଆଉ ସେଥିରେ ଦେଇଦେଉଛି ବଡ଼ 2 ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଯେଉଁ କାଟିକି ରଖିଥିଲେ ପିଆଜକୁ। ପିଆଜ ଦେଇସାରିଲା ପରେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଭାଜିବା। ତ ପିଆଜ ଟିକେ ହାଲକା ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ଅଦା ରସୁଣର ପେଷ୍ଟ 1 ଚାମଚ। ଏଠି ଅଦା ରସୁଣର ପେଷ୍ଟ ଦେଇକି ତାର ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଭାଜିବା। ତ ଦେଖନ୍ତୁ, ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି ଆଉ ତାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ତ ଏବେ କ'ଣ କରିବା, କାଟି ରଖିଥିବା ଛତୁକୁ ପକାଇଦେବା ଆଉ ତାପରେ ଦେଇଦେବା କଟା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ଦେଇସାରିଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବେ ଏଠି ଭାଜିବା। ଏଠି ଆମେ ଛତୁକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଆଉ 1 ମିନିଟ୍ ଭାଜି ହେଲା ପରେ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଲୋ ଫ୍ଲେମ୍ରେ କୁକ୍ କରିବା। ତ 3 ମିନିଟ୍ ପରେ ଦେଖନ୍ତୁ, ଆମର ଛତୁରୁ କେତେ ପାଣି ବାହାରି ଆସିଛି। ତ ପୁଣି ଛତୁକୁ ଗୋଳେଇ ନେବା। ତ ପୁଣି ପାଣି ଶୁଖିଲା ପର୍ଯ୍ୟନ୍ତ 1 ମିନିଟ୍ ପାଇଁ ଘୋଡ଼େଇ ନେବା। ତ 1 ମିନିଟ୍ ପରେ ଦେଖନ୍ତୁ, ଛତୁରୁ ସବୁ ପାଣି ଶୁଖିଯାଇଛି ଆଉ ଛତୁ ବି ଆମର ଭଲ ଭାବେ ସିଝିଗଲାଣି। ଏବେ ପକାଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ସେଥିରେ ଚିକେନ ମସଲା 1 ଚାମଚ ଦେଇଦେବା। ତାପରେ ଆକୁ କ'ଣ କରିବା, ଭଲ ଭାବେ ଛତୁ ସହିତ ମିଶାଇ ନେବା। ତ ମିଶେଇକି ଆମେ କ'ଣ କରିବା, ଏମିତି 2 ମିନିଟ୍ ପାଇଁ ଆକୁ ଏମିତି ଭାଜିବା। ତ 2 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ଛତୁ ପିଆଜ ଭଜା। ତ ଦେଖିଲେ ତ ଫ୍ରେଣ୍ଡ, କେତେ କମ୍ ସାମଗ୍ରୀ ଆଉ କମ୍ ସମୟରେ ଆମର ଛତୁ ପିଆଜ ଭଜା ପ୍ରସ୍ତୁତ ହେଇଗଲା। ଆପଣ ଏ ଛତୁ ପିଆଜ ଭଜାକୁ ଭାତ ହଉ, ରୁଟି ହଉ, ପରଟା ହଉ, ଯାହା ସାଥିରେ ବି ଆପଣ ଖାଇପାରିବେ। ଆଉ ଏଇଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।